ଭଦ୍ରକ ଟାଉନ ଥାନା ଅଧୀନସ୍ଥ ନେତାଜୀ ନଗର କଲୋନୀର ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲୁଥିବା ବେଳେ ପୋଲିସର ଚଢ଼ାଉ। ଖବର ପାଇ ଛୁ ମାରିଲେ ଭଡ଼ା ନେଇଥିବା ଦଲାଲ ଓ ଯୁବକ ଯୁବତୀ। ପରେ ପୋଲିସ ଘରଟିକୁ ସିଲ୍ କରି ଅଧିକ ତଦନ୍ତ ଚଳାଇଛି।
କିଛି ଲୋକ ବୋଧେ କେହି ସେ ଲୋକ ବି ଆଇଡେଣ୍ଟିଫାଏ ହେଇନି, ସେ ବାହାରୁ ତାଲା ମଧ୍ୟ ପକାଇ ଦେଇଥିଲେ। ତ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଆସିକି ପହଞ୍ଚିଥିଲେ, ଟାଉନ୍ ଥାନା, ଏବଂ ଆମେ ଆସିଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ମଧ୍ୟ ରିକ୍ୱିଜିସନ୍ କରିଥିଲୁ। ନିଜେ ତହସିଲଦାର ଭଦ୍ରକ ମଧ୍ୟ ଆସିକି ଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ତାଙ୍କ ସମ୍ମୁଖରେ, ଆପଣମାନଙ୍କର ସମସ୍ତଙ୍କ ସମ୍ମୁଖରେ ଭିଡ଼ିଓଗ୍ରାଫି ହେଇକି ତାଲା ଭଙ୍ଗାଗଲା ଏବଂ ସେଠି ସର୍ଚ୍ଚ ବି କରାଗଲା। ପୁରା ଘର କିଛି ମିଳୁନଥିଲା। ଯଦିଓ କିଛି ଇନକ୍ରିମିନେଟ୍ ମାଟେରିଆଲ କିଛି ମିଳିଛି, ତାକୁ ମଧ୍ୟ ସିଜର କରାଯାଇଛି।
ଜଗତସିଂହପୁର ଜିଲ୍ଲାର ଅବକାରୀ ଥାନା ଦ୍ୱାରା ଜରିଲୋଗଡ଼ ନିକଟରୁ 62 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ନିରଞ୍ଜନ ରାୟ। ଜବତ ଗଞ୍ଜେଇର ମୂଲ୍ୟ 6 ଲକ୍ଷରୁ ଅଧିକ ଟଙ୍କା ହେବ। ଜଗତସିଂହପୁର ଜିଲ୍ଲା ନୂଆପୋଲ ବଜାରର 7ଟି ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ମନ୍ଦିରରୁ ସୁନା ଗହଣା ଚୋରିକୁ ନେଇ ଏସ୍ପି ଅଫିସ ଘେରିଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କତାବଗା ସମଲେଶ୍ୱରୀ ମନ୍ଦିରରୁ ଗତ 19 ତାରିଖରେ ଚୋରି ହୋଇଥିବା କମିଟି ପକ୍ଷରୁ ଅତାବିରା ଥାନାରେ ଅଭିଯୋଗ ହୋଇଥିଲା। ଘଟଣାକୁ 7 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଚୋରକୁ ଧରିପାରୁନଥିବା ଅଭିଯୋଗରେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କର୍ଲାଘାଟି ପଞ୍ଚାୟତର ସମ୍ବରଲେଣ୍ଡି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ୟାପକ ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗୁଟାରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମସ୍ତ କ୍ଷତିଗ୍ରସ୍ତଙ୍କ ଆକଳନ କରାଯାଇ ସହାୟତା କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଗୁଡାରୀ ତହସିଲଦାର। ରାୟଗଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଗୁମୁଡ଼ା ବଂଶଧାରା ନଦୀ ଘାଟରେ ଛଡ଼ାଗଲା ମାଛ ଯାଆଁଳ। ବିଭିନ୍ନ ପ୍ରଜାତିର 2,50,000 ମାଛ ଯାଆଁଳ ଛଡ଼ାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଆମ ହସ୍ପିଟାଲ ଯୋଜନାରେ ସାମିଲ ଚାରିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉପଲକ୍ଷେ ଧାମନଗରରେ ଏକ ଜିଲ୍ଲାସ୍ତରୀୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଧାମନଗର CSC, Basudevpur CSC, Chandbali CSC, ତତ୍ସହିତ ଆମର ଭଣ୍ଡାରୀପୋଖରୀ CSC, ଏ ଚାରିଟା ହସ୍ପିଟାଲ ଆମ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। ସେଠି ବିଭିନ୍ନ ରୋଗୀମାନଙ୍କ ପାଇଁ, ତାଙ୍କ ସାଙ୍ଗରେ ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ପାଇଁ ସୁବିଧା କରାଯାଇଛି।
ଯାଜପୁର ଟାଉନ ଶାନ୍ତି ମଣ୍ଡପ ପରିସରରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ସମିତିର ଆବାହକ ସନ୍ତୋଷ ଦାସ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ନୂତନ ରେଳ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିବାକୁ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଦାବି ହୋଇଛି।
ଆଗାମୀ ଦିନରେ ଏଇଟା ବହୁତ ଦିନର ପ୍ରକଳ୍ପର ପ୍ରସ୍ତାବ, ପ୍ରାୟ 20 କି 30 ବର୍ଷ ହେବ। ବହୁ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିପାଇଁ ସଂଗ୍ରାମ ସମିତି ବହୁ ପ୍ରକାର ଉଦ୍ୟମ ମଧ୍ୟ କରିଛି। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ସମାବେଶରେ ଆଶା କରୁଥିଲୁ ଆମେମାନେ ଏଇ ମାର୍ଚ୍ଚ ମାସ ଭିତରେ ପ୍ରକଳ୍ପର ମାନେ କ୍ଷେତ୍ର ପ୍ରସ୍ତୁତ ହୋଇ ବଜେଟରେ ସମ୍ପୃକ୍ତ ହେବା ପାଇଁ, ତାହା ହୋଇପାରିଲାନି।
ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ପାଇଁ ଯେଉଁ ସର୍ଭେ କରାଯାଉଥିଲା, ଯାହାର ଚୂଡ଼ାନ୍ତ ତାରିଖ ଥିଲା ଯେ ଫେବୃଆରୀ 27 ମଧ୍ୟରେ ପୂର୍ବତଟ ରେଳବାଇ ପାଖରେ ଯେଉଁ କନସଲଟାଣ୍ଟ ସର୍ଭେ କରୁଥିଲା, ସେ ତା'ର ରିପୋର୍ଟ ଦାଖଲ କରିବା କଥା, କିନ୍ତୁ ତାହା ଆସନ୍ତାକାଲି ସୁଦ୍ଧା ଦାଖଲ ହେଉନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାକୁ ଏନ୍ଏସି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ସୁବଳୟା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏନେଇ ପ୍ରସ୍ତୁତି ବୈଠକ କରାଯାଇ ଗତକାଲି ଶୋଭାଯାତ୍ରା ହୋଇଥିଲା। ସରକାର ତୁରନ୍ତ ସୁବଳୟାକୁ ଏନ୍ଏସି ଘୋଷଣା କରିବାକୁ ଦାବି ହୋଇଛି। ଆଠଗଡ଼ ଆମ ହସ୍ପିଟାଲ ରୂପାନ୍ତରଣ କାର୍ଯ୍ୟ ପାଇଁ ଭର୍ଚୁଆଲି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଥିଲେ। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ 3,23,69,985 ଟଙ୍କା ବ୍ୟୟ ଅଟକଳରେ ରୋଗୀ ଅପେକ୍ଷା ଗୃହ, ଔଷଧ ବିତରଣ କେନ୍ଦ୍ର, ପଞ୍ଜୀକରଣ କାଉଣ୍ଟର, ମିଶନ ଶକ୍ତି କ୍ୟାଫେ ଆଦି ନିର୍ମାଣ କରାଯାଇଛି।
ଆମେ ଆରମ୍ଭ କରିଥିଲୁ 3,23,70,000 ଟଙ୍କାରେ, ତାର ଲୋକାର୍ପଣ ଆଜି ହେଇଛି। 99% କାର୍ଯ୍ୟକ୍ରମ ସରିଛି। ତେଣୁ ଏ କାର୍ଯ୍ୟକ୍ରମକୁ ରେକର୍ଡ଼ ଟାଇମ୍ରେ 5T ଇନିସିଏଟିଭ୍ରେ କରାଯାଇଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଫନି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ଘେରାଉ। ଫନି ସହାୟତାରୁ ବଞ୍ଚିତ ବିପନ୍ନମାନେ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ରାଜସ୍ୱ ଗ୍ରାମର ମାନ୍ୟତା ନ ମିଳିଲେ ଭୋଟ ବର୍ଜନ ଚେତାବନୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଗଙ୍ଗାମୁଣ୍ଡା, ଭାଲୁଟାଙ୍ଗର, ଖଜୁରୀନାଳି, ଖଇରିଭଙ୍ଗା, ବାଲିସାହି ଓ କାମାକ୍ଷାନଗର ବ୍ଲକର କରଡ଼ାବଣି ଭଳି ଗାଁ କେବଳ ଘୋଷଣାରେ ସୀମିତ ଅଛି। ରାଜସ୍ୱ ଗ୍ରାମ ମାନ୍ୟତା ମିଳିପାରିନାହିଁ। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏନେଇ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ପୋଖରୀ ଯୋଜନାର ଶୁଭାରମ୍ଭ। ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ସହରରେ ଥିବା ପୋଖରୀଗୁଡ଼ିକର ନବୀକରଣ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ ପ୍ରମୁଖ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ।
ଆମର ଆଜକୁ ଦୀର୍ଘ 70-80 ବର୍ଷର ପୋଖରୀ ହେଲାଣି ଏଇଟା, କିନ୍ତୁ ପୋଖରୀର ମରାମତି କାର୍ଯ୍ୟ ହେଇନଥିଲା। 1980 ମସିହାରେ ଯେଉଁ ମରାମତି ହେଇଥିଲା, କିନ୍ତୁ ତାର ନିଷ୍କାସନ ପାଣି ହେଇନଥିଲା। କିନ୍ତୁ ଏବେ ଯେଉଁ ପୌରପାଳିକା ଯେଉଁ କାମ ଆସିଛି, ନୂଆ ପୋଖରୀ କାମ ବା ଭାଗୀରଥୀ ସାଗର କରିବା ପାଇଁ, ସେଇଟା ମୁକ୍ତା ଯୋଜନାରେ ଆସିଛି। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସମସ୍ତ ମାଆମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ମାଆମାନେ କ'ଣ ପାଇଁ ଘରେ ବସିବେ? ସେମାନେ ତ କାର୍ଯ୍ୟରତ ରୁହନ୍ତୁ।
ଗଜପତିରେ ଦୁଇଟି ଆମ ହସ୍ପିଟାଲ ରୂପାନ୍ତରୀକରଣର ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ।
5T ଅଧୀନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସବୁ ବର୍ଗର ଲୋକଙ୍କର ଉପକାରରେ ଆସୁଛି। ଏବଂ ଆଜି ଭାରତ ବର୍ଷରେ 5T ଇନିସିଏଟିଭଟା, ସେ ଗମନାଗମନ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ମଠ ମନ୍ଦିର ମସଜିଦ ସବୁ ଧର୍ମାନୁଷ୍ଠାନର ରୂପାନ୍ତରୀକରଣ ହଉ କି ଆମର ଲକ୍ଷ୍ମୀ ବାସ କଥା କୁହନ୍ତୁ, ଇଏ ଯେତେ ସବୁ ହେଇଛି ଏବଂ ସ୍ୱାସ୍ଥ୍ୟ ଯୋଜନା ଭିତରେ ବିଏସ୍କେ କାର୍ଡ଼ ହୁଅନ୍ତୁ, ଆଜି ସାରା ଭାରତ ବର୍ଷରେ ଉଦାହରଣ ସୃଷ୍ଟି ହେଇଛି।
ନୟାଗଡ଼ରେ ଆମ ହସ୍ପିଟାଲ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। ଏହି ଅବସରରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା ଜନହିତକର ଯୋଜନାଗୁଡ଼ିକର ଲୋକପ୍ରିୟତା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଆଠମଲ୍ଲିକରେ ଆମ ହସ୍ପିଟାଲର ଲୋକାର୍ପଣ ଉତ୍ସବ ସ୍ଥାନୀୟ ଡାକ୍ତରଖାନା ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍ସବରେ ଅତିଥି ଭାବରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜିର ଏଇ ଯେଉଁ ଐତିହାସିକ ସେ ଷ୍ଟେପ୍ ନେଇଛନ୍ତି ଯେ ପାଖାପାଖି ଆମ ରାଜ୍ୟରେ 146 ଗୋଟି ହସ୍ପିଟାଲକୁ ସେ ରୂପାନ୍ତରୀକରଣ କରିଛନ୍ତି। ତା ସହିତ ଆମର ଯେଉଁ ଆମ ହସ୍ପିଟାଲ ଯେଉଁ ଅଛି, ଆମ ହସ୍ପିଟାଲ ଅନ୍ତର୍ଗତ ଯେଉଁ 76 ଗୋଟି ହସ୍ପିଟାଲ ମଧ୍ୟ ନିଆଯାଇଛି। ସେଥିରେ ଆମର ଆଠମଲ୍ଲିକର ଯେଉଁ SDH ହସ୍ପିଟାଲକୁ ମଧ୍ୟ ରୂପାନ୍ତରୀକରଣ କରାଯାଇଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆମ ଆଠମଲ୍ଲିକବାସୀ ତରଫରୁ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳ ତରଫରୁ, ସମସ୍ତଙ୍କ ଜନସାଧାରଣ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇଭିଏମ୍ ତାଲିମ ଶିବିର ଅନୁଷ୍ଠିତ। ଶିବିରରେ କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼ ଓ ପରଜଙ୍ଗ ବ୍ଲକର ସମସ୍ତ ବିଡିଓ ଓ ତହସିଲଦାରଙ୍କ ସମେତ କର୍ମଚାରୀ ଉପସ୍ଥିତ ଥିଲେ। ଇଭିଏମ୍ ମେସିନ୍ ଉପରେ ଶିବିରରେ ତାଲିମ ଦିଆଯାଇଛି।
ନା, ଆମର ସେକ୍ଟର ଅଫିସରମାନଙ୍କୁ ତ ଆମେ ଦେଇସାରିଲୁଣି। 23 ତାରିଖରେ ଦେଇଥିଲୁ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ ଯଥା ପରଜଙ୍ଗ ଏବଂ କାମାକ୍ଷାନଗରରେ। ARO, additional ARO, all BDO, tahsildar, sector officer, ତାକୁ ନେଇକରି ଆମେ ଗୋଟେ ପ୍ରଶିକ୍ଷଣ ଶିବିରରେ ଆମେ ଦେଇଥିଲୁ, ତାଲିମ ଦେଇଛୁ। ସେ କେମିତି ପ୍ରିଜାଇଡିଂ ଅଫିସରମାନଙ୍କୁ ଆମେ ସବୁ ପ୍ରକାର ଆମେ ତାଲିମ ଦେବୁ ୱିଥ୍ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ବା ମେସିନ୍ ସହିତ, ସେଇ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ।
ବୋଲଗଡ଼ ପରମାନନ୍ଦ କଲେଜ ପଡ଼ିଆରେ 100 ଶଯ୍ୟା ବିଶିଷ୍ଟ ଉପଜିଲ୍ଲା ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଯୋଗ ଦେଇଥିଲେ। ଏଥିସହ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲ ରୂପାନ୍ତରଣ ପାଇଁ ଲୋକାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବିଧାୟକ ଏବଂ ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବାସୁଦେବପୁର ପୌରପାଳିକା ପକ୍ଷରୁ ଟାଉନ୍ ହଲ୍ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 559 ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଜରିଆରେ ଭତ୍ତା ବଣ୍ଟାଯାଇଛି।
ପ୍ରଥମେ ତ ଧନ୍ୟବାଦ ଜଣାଇବି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ପାଖାପାଖି 559ଟି ଭତ୍ତା ବଣ୍ଟନ ହେଲା। ବିଧବା ଭତ୍ତା ଆଉ ତା ସହିତ ବାର୍ଦ୍ଧକ୍ୟ ଭତ୍ତା ସବୁ କିଛି ମିଶିକି 559ଟି ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଥିଲା।
ଅନୁଗୁଳ ସିଟିଜେନ୍ ପକ୍ଷରୁ ଅମଲାପଡ଼ା ମା ବାସନ୍ତୀ ଦୁର୍ଗାପୂଜା ପଡ଼ିଆରେ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲରେ ଆନ୍ଧ୍ରପ୍ରଦେଶ ବାଲୁଙ୍କେଶ୍ୱର କ୍ଲବ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଦିବସରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଗ୍ରାମାଞ୍ଚଳରେ ବିଭିନ୍ନ ଇଣ୍ଡିଜିନିୟସ୍ ସ୍ପୋର୍ଟସ ସହିତ ଆମର ସ୍ପେସିଫିକାଲି ଯେଉଁ ଭଲି, କବାଡ଼ି ଏବଂ ଖୋଖୋ, ତାକୁ ଯେଉଁ ପ୍ରମୋଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ନିଶ୍ଚିତ ଭାବେ ଗ୍ରାମାଞ୍ଚଳ ପିଲାମାନେ ସେଥିରୁ ଉପକୃତ ହେବେ।
ଢେଙ୍କାନାଳ ସହରରେ ପୌର ସଂସ୍ଥାର ପୋଖରୀ ପଙ୍କ ଉଦ୍ଧାର କାର୍ଯ୍ୟକୁ ବିରୋଧ। ସଚେତନ ନାଗରିକ ଫୋରମ୍ ପକ୍ଷରୁ ବିରୋଧ କରାଯାଇଛି। ପଙ୍କ ପୋଖରୀ ଭିତରେ ପକାଇବା ଦ୍ୱାରା ପୋଖରୀ ସଂକୁଚିତ ହେବା ସହିତ ପାଣି ଧାରଣ ଶକ୍ତି କମିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି।
4 ମିଟର ଚାରିପଟେ ପଙ୍କକୁ ଗଦେଇ ରଖିବେ, ଏଇଟା ଅସମ୍ଭବ ଜିନିଷ। ପଙ୍କ କେବେ ଆପଣ ରହିବନି, ସେ ତଳକୁ ଗଡ଼ିଯିବ, ପୁଣି ପୂର୍ବ ଅବସ୍ଥା ଫେରିଆସିବ। ଇଏ ଗୋଟେ ବାଟମାରଣା ଯୋଜନା ହେଇଛି, ଯାହାକୁ ଆଜି ଢେଙ୍କାନାଳ କୌଣସି ଜନସାଧାରଣ ଚାହୁଁନାହାନ୍ତି। ଜନସାଧାରଣ ସମ୍ମାନ ଦେଇ ସରକାର ଏ କାମ ବନ୍ଦ କରୁ।
ଜଙ୍ଗଲ ସୁରକ୍ଷା ଉଦ୍ଦେଶ୍ୟରେ ସଚେତନତା କାର୍ଯ୍ୟକ୍ରମ। ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲଙ୍କ ନେତୃତ୍ୱରେ ଏକ ସଚେତନତା ରଥ ଅଞ୍ଚଳ ପରିକ୍ରମା କରିଛି। ଏହି ଅବସରରେ ପୋଖରୀ ପଙ୍କ ବାହାରେ ପକାଇବାକୁ ସଚେତନ କରାଯାଇଛି।
ମାନେ କେମିତି ମାନେ ଫାୟାର ଆମେ କରିପାରିବା, କଣ୍ଟ୍ରୋଲ କରିପାରିବା, କେମିତି ନିଆଁ ଆମେ ମାନେ ଲିଭାଇ ପାରିବା और ମାନେ कौन कौन ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ କରିପାରିବା और ତାପରେ कौन कौन ଆମର କ୍ୟୁରେସନ୍ ଷ୍ଟେପ୍ ହେବ, ମାନେ कौन कौन ଆମେ ଷ୍ଟେପ୍ ନେଇପାରିବା। ସେଥିପାଇଁ ମାନେ ଲୋକମାନେ କ'ଣ ଅଛି କି ପ୍ରୋବ୍ଲେମ୍ ହେଇଛି ସଚେତନତା। ସେମାନେ ଜାଣୁନାହିଁ କି ଆମେ ଅଗର ନିଆଁ ଅଗର ଲଗାଉଛି କौन ପାଇଁ ବି और ସେ ଆମେ ଅଗର ଅନଆଟେଣ୍ଡେଡ଼ ମାନେ କି ଛାଡ଼ିଦେବେ ତ ସେ ମାନେ ପୁରା ସ୍ପ୍ରେଡ୍ କରିଯିବେ। ତବ ଆମେ ଆକ୍ଚୁଆଲି ଡିଷ୍ଟ୍ରିକ୍ଟକୁ ଫରେଷ୍ଟ ଫାୟାର ଫ୍ରି କରିପାରିବେ।
ବାଲେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ ପାଇଁ ଶିଳାନ୍ୟାସ। ଅମୃତ ଭାରତ ଷ୍ଟେସନ ଯୋଜନାରେ 197 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲରେ ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବାଲେଶ୍ୱର ଷ୍ଟେସନ ଗୋଟେ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ ହେବ। ପାଖାପାଖି 300 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ। ତ୍ୱରିତ ଗତିରେ କାର୍ଯ୍ୟ ଚାଲିବ, ଯେତେ ଶୀଘ୍ର ସମାପ୍ତ ହୋଇପାରେ। ୟା ପାଇଁ ଗୋଟେ ଟାଇମ୍ ଲିମିଟ୍ ଫିକ୍ସ କରାହେଇଛି।
କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାର ଲୋକାର୍ପଣ କରିଥିଲେ। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ ଆପଣମାନେ ଦେଖିଥିବେ ସବୁ ସମୟରେ ତାଙ୍କର ଗୋଟେ ହିଁ ମୂଳ ଉଦ୍ଦେଶ୍ୟ, ସେଟା ହେଲା ପ୍ରତ୍ୟେକ ଜୀବନ ମୂଲ୍ୟବାନ। ବିଏସ୍କେୱାଇ, ଯେନ୍ଟାକି ପ୍ରତ୍ୟେକ ପରିବାରର ପୁରୁଷମାନଙ୍କ ଲାଗି 5 ଲକ୍ଷ ହେଲେ ମାଆମାନଙ୍କ ଲାଗି 10 ଲକ୍ଷ। ତାରପରେ ମଧ୍ୟ କିଛି ଲୋକ ବଞ୍ଚିକି ରହିଯାଇଥିଲେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ନବୀନ କାର୍ଡ଼ ପରିଚିତ କଲେ।
ଦୁଇ କାର୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଦୁଇ ଚାଳକ। ସୋନପୁର ବଲାଙ୍ଗୀର ରାସ୍ତାର ଅର୍ଜୁନପୁର ଛକରେ ଦୁର୍ଘଟଣା ଘଟିଛି। ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରପଦା ଇଞ୍ଜିନିୟରିଂ କଲେଜରୁ ଲୁଲୁ ସାମଲଙ୍କ ପରିବାରକୁ ବାଦ୍ ଦେଇ ସରକାର କଲେଜର ପରିଚାଳନା ଭାର ନିଜ ହାତକୁ ନେବାକୁ ଦାବି ଜୋର ଧରିଛି। ବରପଦା ବିକାଶ ମଞ୍ଚ ନେତୃତ୍ୱରେ କଲେଜର ଷ୍ଟାଫ୍ମାନେ ଏକତ୍ରିତ ହୋଇ ରାସ୍ତାରୋକ କରିଛନ୍ତି। ଭଦ୍ରକ ଆନନ୍ଦପୁର ରାଜପଥର ବରପଦା ଛକରେ ଆନ୍ଦୋଳନ କରାଯାଇଛି। ଶାନ୍ତିଶୃଙ୍ଖଳା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
କଲେଜରେ ଆମେ ଦରମା ପାଉନୁ। ଏ କଲେଜର ସୋସାଇଟି ଚେଞ୍ଜ କରିକି, ଯେଉଁ ସୋସାଇଟି ଥିଲା ବାଇଲରେ ଥିଲା ଯେ ଭଦ୍ରକରେ ଏମଏଲଏ ହେବେ, ଯିଏ ହେବେ ସିଏ ହେବେ ଏଇ ସୋସାଇଟିର ଚେୟାରମ୍ୟାନ୍, ସେଟାକୁ ସେ ଚେଞ୍ଜ କରିକି ନିଜ ନାମରେ ନେଇକି ଏ କଲେଜରୁ ଶହ ଶହ ହଜାର ହଜାର କୋଟି ଟଙ୍କା ଲୁଟ୍ କରିକି ନେଇକି ଆମକୁ ଦରମା ଦଉନି। ଏଠି 17 ମାସ ହେଲା ଦରମା ଦଉନି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି। ଏନେଇ 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଜୀବିକାର ସୁରକ୍ଷା ପାଇଁ ଓଡ଼ିଶା ବାଇକ୍ ଟ୍ୟାକ୍ସି ଚାଳକଙ୍କ ଧର୍ମଘଟ। ଆଜି ବାଇକ୍ ଟ୍ୟାକ୍ସି ଡ୍ରାଇଭର୍ସ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ କରାଯାଇଛି। ଏଥିସହିତ ସହର ଭିତରେ ଶାନ୍ତିପୂର୍ଣ୍ଣ ଭାବରେ ବାଇକ୍ ଟ୍ୟାକ୍ସି ଚଳାଚଳ ପାଇଁ ଅନୁମତି ଦେବାକୁ ସଂଘ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ବୌଦ୍ଧ ଜିଲ୍ଲା ବାଘିଆପଡ଼ା ଡିମିରିଖୋଲ ଜଙ୍ଗଲରୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଖଇରା ଏନ୍ଏସି ଦାବି ନେଇ ବୈଠକ। ରାଜ୍ୟ ସରକାର 35ଟି ଏନ୍ଏସି ଘୋଷଣାରେ ଖଇରା ସ୍ଥାନ ନ ପାଇବାରୁ ଦିନ ଦିନ ଜନସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ଆସନ୍ତାକାଲି ଡାକବାଜି ଯନ୍ତ୍ରରେ ପ୍ରଚାର କରାଯିବା ସହିତ ବୁଧବାର 10 ଘଣ୍ଟିଆ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି।
ସ୍ଥାପନ କଲେ ବହୁତ କିଛି ବାହାରିବ। ଆଜି ବିଜେପି ଦଳ ଖଇରା ସିମୁଳିଆ ନିଜେ କଣ୍ଟ୍ରାଡିକ୍ସନରେ ଅଛନ୍ତି, କାହିଁକିନା ରାଜ୍ୟ ସ୍ତରରେ ଆଜି ତାଙ୍କର ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ତାକୁ ସେ ବିରୋଧ କରିଛନ୍ତି। ତେଣୁ ସେ ବିଜେପି ଦଳରେ ଅଛନ୍ତି କି ନାହାନ୍ତି ସେ ଆଗେ ସ୍ଥିର କରନ୍ତୁ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରକୁ ଏନ୍ଏସି ଘୋଷଣାରୁ ବାଦ ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ଡାକରା। 3 ଦଶନ୍ଧି ଧରି ସବ୍ ଡିଭିଜନ କରାଯିବାକୁ ଦାବି ହୋଇ ଆସୁଥିବା ଅଭିଯୋଗ ହୋଇଛି। ଯଦି ସରକାର ନ ଶୁଣନ୍ତି ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ ଦିଆଯାଇଛି। କୋରାପୁଟ ରେଳ ଷ୍ଟେସନର ହେବ ଉନ୍ନତିକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡାଲ ଅତିଥି ଭାବରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ରେଲୱେ ଷ୍ଟେସନର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ।
ଏଥିରେ ସମସ୍ତ ପ୍ରକାରର ବ୍ୟବସ୍ଥା ରହିବ ବୋଲି କହିଛନ୍ତି ବଲାଙ୍ଗୀର ସାଂସଦ। ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏବେ ଇଥର ମୋର ଇ ଟେନ୍ୟୁରରେ ରେକର୍ଡ ହିଷ୍ଟୋରିକ କାମ ରେଲୱେ ଦ୍ୱାରା ହେଇଛି। ଟିଟଲାଗଡ଼ ସେକେଣ୍ଡ ପ୍ଲାଟଫର୍ମ ବି କମ୍ପ୍ଲିଟ୍ ହେଇଯାଇଛି ଅପ୍ ଟୁ ବିଜୟନଗରମ, ଆଉ ଥର୍ଡ ଲାଇନ୍ର କାମ up to Lanjigarh 47 kilometers already completed ଅଛି। ଇଲେକ୍ଟ୍ରିଫିକେସନ ହେଇ ସାରିଛି ରେଲୱେ ଲାଇନରେ।
ଟିଟଲାଗଡ଼ ଅମୃତ ଭାରତ ଷ୍ଟେସନ ସାଙ୍ଗରେ ଓଡ଼ିଶାରେ ଯେଉଁ 21ଟା ଷ୍ଟେସନକୁ ଗୁରୁତ୍ୱ ଦେଇ ଓଡ଼ିଶା ରାଜ୍ୟର ଭିତ୍ତିଭୂମିକୁ ସଜାଡ଼ିବା ଲାଗି ପରିବହନ କ୍ଷେତ୍ରରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ମୁଁ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବାଙ୍ଗିରିପୋଷି ବ୍ଲକ ଅଞ୍ଚଳର ଚାରିଟି ସ୍ଥାନରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ବୀରକିଶୋର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟନାଥ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ତ ଏଠି ବାବାଙ୍କର ସିମୁଣ୍ଡେଶ୍ୱର ମନ୍ଦିର ଅଛି, ବହୁତ ପୁରାତନ ମନ୍ଦିର ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି ଏଠି 5Tରୁ କିଛି ପଇସା ଦେବା ପାଇଁ। ପରିଶେଷରେ ଆମେ ପଇସା ପାଇଛୁ, 47 ଲାକ୍ସ ଆମେ ପାଇଛୁ ଏବଂ ତାର ନବୀକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାକିରି ଭିତରେ ଦୁଇଟା ପୁଲ, ବଡ଼ ବଡ଼ ପୁଲ ଶୁଭ ଦିଆଯିବ। ବୁଢ଼ାବଳଙ୍କ ଉପରେ ଗୋଟେ ପୁଲ ହେବ ଏବଂ ସେଠିକାର ଆଉ ଗୋଟେ ନାଳ ଉପରେ ଗୋଟେ ପୁଲ ହେବ।
ଯାଜପୁର ଜିଲ୍ଲା ବଡ଼ଚଣାରେ ଜିଲ୍ଲାସ୍ତରୀୟ ଆମ ହସ୍ପିଟାଲର ଲୋକାର୍ପଣ ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି। ଯାଜପୁର ସିଡିଏମ୍ଓ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ସମେତ ବଡ଼ଚଣା ବିଧାୟକ, କୋରେଇ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ଉନ୍ନତ ମାନର ସେବା ଯୋଗାଇବାର ସୁବିଧା ମିଳିଛି। ଆମ ହସ୍ପିଟାଲ ଯୋଜନା ଇଏ ଗୋଟିଏ ଅଭିନବ ଯୋଜନା ଏବଂ 5Tର ଯେଉଁ ରୂପାନ୍ତରୀକରଣ ଫଳରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକରଣ ଯେଉଁ ଆବଶ୍ୟକତା ଥିଲା, ତାକୁ ପୂରଣ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଭିତରେ କେତୋଟି ଡାକ୍ତରଖାନା ଯାହାର ସମ୍ପୂର୍ଣ୍ଣ ହୋଇଥିଲା, ସେ ତ ଲୋକାର୍ପିତ ହେଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରୀକରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଆବାସୀ ମାଧ୍ୟମରେ ନୀଳଗିରି ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ବିଡିଓ ରାହୁଲ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ସହିତ ଆମର जो और ସାତଟା ଅଛି, जो ଆମ ହସ୍ପିଟାଲରେ ନିଆଯାଇଥିଲା, ସେ ସବୁର ଆଜି ଉଦ୍ଘାଟନ ହେଲା। ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, SDH और ଯେଉଁଠି ଯେଉଁଠି ଆମର FRU ଅଛି, ଯେଉଁଠିକି ଲୋକ ରେଫର ହେଇକି ଆମର ପେସେଣ୍ଟ ଯାଉଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟର ଶିଳାନ୍ୟାସ ହେଉଛି। ତା ଦେହରେ ମୁଖ୍ୟତଃ ଦୁଇଟି କଲେଜ ଅଛି, ଧର୍ମଶାଳା ମହାବିଦ୍ୟାଳୟ ଏବଂ ମୁକୁନ୍ଦ ପାତ୍ର ମହାବିଦ୍ୟାଳୟର ଉନ୍ନତିକରଣ ଏବଂ ତା ସହିତ ଗୋଟେ ବଡ଼ ରୋଡ଼ ବି ଅଛି ଆମର, ଡଙ୍କାରୀ ତୁରଙ୍ଗ ରୋଡ଼ର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ହେଇଛି। ତା ସହିତ ଅନ୍ୟ ରୋଡ଼ ଅଛି। ପାଖାପାଖି 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ଆଜି।
କଣ୍ଟାମାଳକୁ ଏନ୍ଏସି ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ। ଏନେଇ କଣ୍ଟାମାଳ ଓକିଲ ସଂଘ ପକ୍ଷରୁ ଆଇନଜୀବୀ ପକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ସବଜୋନ୍ ସଞ୍ଚାଳିକା ନୀଲମ ଦିଦିଙ୍କ ବିୟୋଗରେ ସଭାର ଆୟୋଜନ କରାଯାଇଛି।
150 ଲୋକରୁ ଅଧିକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଇ ଆଖପାଖ ଭାଇ ଭଉଣୀମାନେ ଏକାଠି ହେଇଥିଲେ। ତା ସାଙ୍ଗରେ ଆଉ ଅନ୍ୟାନ୍ୟ ଭାଇ ଭଉଣୀମାନେ ମଧ୍ୟ ଏକାଠି ହେଇଥିଲେ। ଆଉ ବିଶେଷ କରି ଆମର ନୀଲମ ଦିଦିଙ୍କର ଯେଉଁ ବିଶେଷତା ଥିଲା, ସମସ୍ତେ କିଛି କିଛି ତାଙ୍କର ବିଶେଷତାକୁ ସମସ୍ତଙ୍କୁ ଜଣେଇଥିଲେ।
ଆମ ହସ୍ପିଟାଲ ଲୋକାର୍ପିତ। ବାଲେଶ୍ୱର ଜିଲ୍ଲା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5T ଅଧୀନରେ ହୋଇଥିବା ନୂତନ ଗୃହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ରୋଗୀମାନଙ୍କ ପାଇଁ ସମସ୍ତ ସୁବିଧାର ବ୍ୟବସ୍ଥା କରାଯାଇଛି, ଯାହାର ପ୍ରକଳ୍ପର ମୂଲ୍ୟ ହାରାହାରି 2.5 କୋଟିରୁ ଅଧିକ ହେବ ଏବଂ ଏହା ରୋଗୀ ଆଉ ଖଇରାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସୁଭଦ୍ରା ଅଞ୍ଚଳ କଙ୍କ୍ରେଇରେ ଏକ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ଏକ ଅତ୍ୟାଧୁନିକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯିବ।
କୋଲ୍ ଇଣ୍ଡିଆର CSR ପ୍ରକଳ୍ପ ମାଧ୍ୟମରେ ସେମାନେ ଅନୁଗୁଳ ଜିଲ୍ଲାରେ ଦୁଇଟି ସେଣ୍ଟ୍ରାଲ ସ୍କୁଲକୁ ଖୋଲିବାର ନିଷ୍ପତ୍ତି କଲେ, ଗୋଟିଏ ତାଲଚେରରେ ଆଉ ଗୋଟିଏ ଛେଣ୍ଡିପଦାରେ। ଏଠି ଯେଉଁ ତାଙ୍କର ଆଗାମୀ ଦିନରେ କଲୋନୀ ହେବ, ତାକୁ ଧ୍ୟାନ ରଖିକି ଗୋଟିଏ ଅତ୍ୟାଧୁନିକ ସ୍କୁଲ ଶିଳାନ୍ୟାସ କରାଗଲା।
ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଓଭରବ୍ରିଜ ଓ ଗଳିପୋଲ ନିର୍ମାଣ ପାଇଁ ମାଲଗୋଦାମ ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ଦିନରୁ ଏଥିପାଇଁ ବ୍ୟାସନଗରବାସୀ ଦାବି କରି ଆସୁଥିଲେ। କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ କୁମାର ବଳ ଅତିଥି ଭାବରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅଧୀନ ଉପଖଣ୍ଡ ଚିକିତ୍ସାଳୟରେ ଡାୟାଲିସିସ୍ ସେଣ୍ଟର ଏବଂ ଆମ ହସ୍ପିଟାଲ ଉଦ୍ଘାଟିତ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାନ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆପଣମାନେ ଦେଖିଥିବେ, ସବୁ ସମୟରେ ତାଙ୍କର ଗୋଟେ ହିଁ ମୂଳ ଉଦ୍ଦେଶ୍ୟ, ସେଟା ହେଲା ପ୍ରତ୍ୟେକ ଜୀବନ ମୂଲ୍ୟବାନ। ବିଏସ୍କେୱାଇ, ଯେନ୍ଟାକି ପ୍ରତ୍ୟେକ ପରିବାରର ପୁରୁଷମାନଙ୍କ ଲାଗି 5 ଲକ୍ଷ ହେଲେ ମାଆମାନଙ୍କ ଲାଗି 10 ଲକ୍ଷ। ତାରପରେ ମଧ୍ୟ କିଛି ଲୋକ ବଞ୍ଚିକି ରହିଯାଇଥିଲେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ନବୀନ କାର୍ଡ଼ ପରିଚିତ କଲେ।
ବୌଦ୍ଧ ବ୍ଲକ ମାନୁପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପଞ୍ଚାୟତବାସୀଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ଜିଲ୍ଲା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆଲୋଚନାଚକ୍ର ଅନୁଷ୍ଠିତ। ଏଥିରେ ଜିଲ୍ଲାର ବୁଦ୍ଧିଜୀବୀ, ପ୍ରମୁଖ ତିନି ଦଳର କର୍ମକର୍ତ୍ତା ଉପସ୍ଥିତ ରହି ଜିଲ୍ଲାର ବିକାଶ ଦିଗରେ ଆଲୋଚନା କରିଥିଲେ। ପାଟନାଗଡ଼ ଖପ୍ରାଖୋଲ ବ୍ଲକ ଘୁନସରରେ ଜୋନ୍ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ଦଳ ଛାଡ଼ି 500 କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ବାଲେଶ୍ୱରରେ ଆମ ହସ୍ପିଟାଲ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 8ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ ହସ୍ପିଟାଲ କାର୍ଯ୍ୟକ୍ରମ ମାଧ୍ୟମରେ ଉନ୍ନତିକରଣ କରାଯାଇଛି। କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5T ଅଧୀନରେ ଆମ ହସ୍ପିଟାଲର ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ କରାଯାଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ।